ଜୋଙ୍କ ପୁଲିସର ଅପରେସନ ଶୁଦ୍ଧି, 28 କେଜି ଗଞ୍ଜେଇ ଜବତ, 9 ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ପୁଲିସକୁ ଅପରେସନ ଶୁଦ୍ଧିରେ ସଫଳତା ମିଳିଛି। ଆଜି ଜୋଙ୍କ ପୁଲିସ 28 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ରାଜସ୍ଥାନର 6 ଜଣ ସମେତ 9 ଅଭିଯୁକ୍ତଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଖରିଆର ରୋଡ ସହର ମୋଙ୍ଗରାପାଲି ରେଲୱେ ଓଭରବ୍ରିଜ ନିକଟରେ ଗଞ୍ଜେଇ ଡିଲ୍ ହେବାକୁ ଥିଲା। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଆଇଆଇସି ପ୍ରଦୀପ ଧରୁଆଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଆଇଆଇସି ରଞ୍ଜନ ନାୟକଙ୍କ ନେତୃତ୍ୱରେ ଏସ୍ଆଇ ସୀତାକାନ୍ତ ଖମାରୀ, ଏସ୍ଏସ୍ଆଇ ପ୍ରଭାତ ପଣ୍ଡାଙ୍କୁ ନେଇ ଗଠିତ ଟିମ୍ ଚଢ଼ାଉ କରିଥିଲେ। ସେଠାରେ 28 କେଜି 375 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏହି ଘଟଣାରେ ରାଜସ୍ଥାନର ନାଗୌର ଜିଲ୍ଲା ମେଗ୍ରୋଡ ଥାନା ଜୋରାଗ୍ରାପୁର ଗାଁର ରଘୁବୀର ସିଂ, ମଇଦନ ଗାଁର ଅନିଶ ଖାନ, ମେଗରୋଡ ଗାଁର ଯୁବରାଜ ସିଂ, ସିକର ଜିଲ୍ଲା ଖଣ୍ଡେଲା ଥାନା ଗୋରିୟନ ଗାଁର ଶକ୍ତି ସିଂ ଶେଖାୟତ, ଜୟପୁର ଜିଲ୍ଲା ସାମର ଥାନା ସାମ୍ବର ଗାଁର ଜିତେନ୍ଦ୍ର ଅଟଲ, କାଲୱଡ଼ ଥାନା ହାତୋଜ ଗାଁର ସଞ୍ଜୟ ସୋନି, ନୂଆପଡ଼ା ଜିଲ୍ଲା କୋମନା ଥାନା ଜେଠୁପାଲି ଗାଁର ବିଦୁର ଦୁରିଆ, ଜୋଙ୍କା ଥାନା ଖରିଆର ରୋଡ ସହର ୱାର୍ଡ ନମ୍ବର 17 ମାଙ୍ଗୋରାପାଲିର ରାଜୁ ସାହୁ ଓରେକ ରାମ ସାହୁ ଓରଫ ମୁନ୍ନାଙ୍କୁ ଗିରଫ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାୟପୁର ଦେଇ ରାଜସ୍ଥାନକୁ ଅଭିଯୁକ୍ତମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। କୋମନା ଥାନା ଜେଠୁପାଲି ଗାଁର ବିଦୁର ଗଞ୍ଜେଇ ନେଇ ଖରିଆର ରୋଡ ସହରକୁ ଆସିଥିଲେ। ଖରିଆର ରୋଡ ସହର ମୁଙ୍ଗରାପାଲିର ରାଜୁ ଓ ମୁନ୍ନା ମଧ୍ୟସ୍ଥି ସାଜିଥିଲେ। ଏମାନଙ୍କ ଜରିଆରେ ରାଜ୍ୟ ବାହାରକୁ ଚାଲାଣ କରିବାକୁ ଯୋଜନା ହେଉଥିଲା। ସେଠି ବ୍ୟାଗ୍ ବଦଳାଇ ଟ୍ରେନ୍ ଯୋଗେ ଚାଲାଣ କରିବାକୁ ବ୍ଲୁ ପ୍ରିଣ୍ଟ ହୋଇଥିଲା। କିନ୍ତୁ ସଠିକ୍ ସମୟରେ ପୁଲିସ ସବୁ ଯୋଜନାକୁ ପଣ୍ଡ କରିଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ରାଘବେନ୍ଦ୍ର ସମେତ ଅତିରିକ୍ତ ଏସ୍ପି ରଞ୍ଜିତ ନାୟକ, ଜୋଙ୍କ ଆଇଆଇସି ଶ୍ରୀ ଧରୁଆ ଉପସ୍ଥିତ ଥିଲେ। ଅପରାହ୍ନରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି।
ଆମେ କାଲି ଖରିଆର ରୋଡ଼ରେ ଗୋଟେ ରାଇଡ୍ ଆମେ କରିଥିଲୁ। ସୋ ଟୋଟାଲ 9 ଜଣ ଆକ୍ୟୁଜ୍ଡ ଅଛନ୍ତି। ତା ଭିତରେ ମେନ୍ ଆକ୍ୟୁଜ୍ଡ ଅଛି ବିଦର ଦୁରିଆ, ସେ କୋମନା ଜଟୁପଲ୍ଲୀ ଗ୍ରାମବାସୀ ଅଛନ୍ତି। ତା ଛଡ଼ା ଆମେ 6 ରାଜସ୍ଥାନୀ ପିପଲକୁ ଆମେ ଆପ୍ରେହେଣ୍ଡ କଲୁ और ଦୁଇଟା ଆମର ରାଜା ସାହୁ और ମୁନ୍ନା ସାହୁ ଆମର ଖରିଆର ରୋଡ଼ରେ, ତାଙ୍କୁ ବି ଆପ୍ରେହେଣ୍ଡ କଲୁ। ଟୋଟାଲ ଗଞ୍ଜା 828 kg 350 375 grams ଆମେ ଗଞ୍ଜା ସିଜ୍ କଲୁ। ଆମେ इस ବାବଦରେ ଆମେ ଜୋଙ୍କ police station case number 95/25 organised crime और NDPS act ଆମେ ରୁଜୁ କଲୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।